ବିଧାୟକ ପାଣ୍ଠି ଅର୍ଥକୁ ପକ୍କା ସଡ଼କ ପାଇଁ ଦିଆଯାଇଥିବା ବେଳେ ଘରୋଇ ରାସ୍ତାକୁ ପକ୍କା ସଡ଼କ ନିର୍ମାଣ କରାଯାଉଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ପଞ୍ଚାୟତ ଖଇରା ଉପନିବନ୍ଧକ କାର୍ଯ୍ୟାଳୟର ରାସ୍ତା ଅସରାଏ ବର୍ଷା ହେଲେ ଆଣ୍ଠୁଏ ପାଣି ଜମି ରୁହେ, ଯାହାଫଳରେ ସାଧାରଣ ଜନତା ଅଫିସକୁ ଯିବା ଆସିବା କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବିଧାୟକ ପାଣ୍ଠିରୁ ଚଳିତ ବର୍ଷ 2 ଲକ୍ଷ ଟଙ୍କା ଅର୍ଥ ବରାଦ ହୋଇଥିଲା। ହେଲେ ପାଣି ଜମୁଥିବା ରାସ୍ତାରେ ପକ୍କା ସଡ଼କ ନିର୍ମାଣ ନ ହୋଇ ରାସ୍ତା ମଝିରୁ ବାମ ପାର୍ଶ୍ୱରେ ଥିବା ବ୍ୟକ୍ତିଗତ ଘରୋଇ ରାସ୍ତା, ଯାହାକି ଘରବାଡ଼ି ସ୍ଥିତିବାନ ଜମି ଉପରେ ପକ୍କା ରାସ୍ତା ତିଆରି କରାଯାଉଥିବା ଦେଖି ଖଇରା ପଞ୍ଚାୟତର ଜନସାଧାରଣ ଲୋକମାନେ ଅଭିଯୋଗ କରିଥିଲେ। ଏ ବିଷୟରେ ବ୍ଲକର କନିଷ୍ଠ ଯନ୍ତ୍ରୀ ଓ ବିଡିଓଙ୍କୁ ଯୋଗାଯୋଗ କରିବାରୁ ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ସେ କାର୍ଯ୍ୟକୁ ବନ୍ଦ କରିଛନ୍ତି ବୋଲି କନିଷ୍ଠ ଯନ୍ତ୍ରୀ ଗଗନ ବିହାରୀ ଜେନା କହିଛନ୍ତି। ହେଲେ ସେ ପକ୍କା ରାସ୍ତା 60 ଫୁଟ ପର୍ଯ୍ୟନ୍ତ ବାଲି ଫିଲିଂ କାର୍ଯ୍ୟ ସରିଅଛି ଏବଂ ନିମ୍ନମାନର ପାହାଡ଼ ମେଣ୍ଟାଇ କାର୍ଯ୍ୟ କରିବା ପାଇଁ ଉକ୍ତ ରାସ୍ତାରେ ପକାଯାଇଛି। ଏ ବିଷୟରେ ତୁରନ୍ତ ତଦନ୍ତ କରାଯିବା ପାଇଁ ପିଡି ଡିଆରଡିଏ ବାଲେଶ୍ୱର ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟର ନିର୍ବାହୀ ଯନ୍ତ୍ରୀ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ ଦିଆଯାଇଛି ବୋଲି ଆଳଦା ଗ୍ରାମର ଉପେନ୍ଦ୍ର ପ୍ରସାଦ ବେହେରା, ରାଜୀବ କୁମାର ଦାସ, ଅକ୍ଷୟ କୁମାର ଦାସ, ପୁରସ୍ତମପୁର ଗ୍ରାମର ପ୍ରଶାନ୍ତ କୁମାର ବେହେରା, ପୂର୍ଣ୍ଣଚନ୍ଦ୍ର ମୁଖୀ, ମୁକୁନ୍ଦଚନ୍ଦ୍ର ସାହୁ, ମମତାରାଣୀ ଦାସ, ବୀର ସେଠୀ, ଲକ୍ଷ୍ମୀଧର ସାହୁ ପ୍ରମୁଖ ଜଣାଇଛନ୍ତି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।